ଶୁଣ ହନୁମାନରେ। କାକ ଚଞ୍ଚୁ ପଦା ଘାତରେ ଓଷ୍ଠ ଦେଶେ ତାର, ଜାଣିବୁ ସେ ମୋର ଜାନକୀ ମୋର ଗଳାର ହାର। ଶୁଣ ଶୁଣ ହନୁମାନରେ। ହନୁମାନ ପ୍ରଭୁ।
ମଧୁଶଯ୍ୟା ନିୟମ କରିଥିଲେ ପ୍ରଦୀପ ଚାହିଣ।
ମହାପ୍ରଭୁ।
ଚିତ୍ରକୂଟ ପର୍ବତରେ ମର୍କଟ ମାନଙ୍କ ରଡ଼ି ଶୁଣି ହେ ଭୟରେ କୋଳାଗ୍ରତ କରିବା ସମୟରେ ହେ ତାଙ୍କ ଠାରୁ ଲାଗିଥିଲା ଜୁତା ମୋହର ବକ୍ଷ।
ପ୍ରଭୁ।
ମାରୁତି, ଆଉ ମଧ୍ୟ ଲୋଭେ ଦୁଷ୍ଟ କାକ ଚଞ୍ଚୁ ଘାତ କରିଥିଲା ଓଷ୍ଠ ଦେଶେ ତାର। ଏ ସମସ୍ତ କହିବୁ ବୁଝାଇ ପ୍ରିୟାକୁ ମୋହର।
ମହାପ୍ରଭୁ।
ହନୁମାନ।
ମହାପ୍ରଭୁ।
ଆଉ ନିଅ ଏହି ରତ୍ନମୁଦି ଏ ବୁଦ୍ଧି ସଂକେତ ସ୍ୱରୂପ।
ତେବେ ଦିଅନ୍ତୁ ପ୍ରଭୁ। ଅନାମିକା ଅଙ୍ଗୁଳିରୁ ଦେଲେ ରତ୍ନ ମୁଦି। ଅନାମିକା ଅଙ୍ଗୁଳିରୁ ଦେଲେ ରତ୍ନ ମୁଦି। ଅନାମିକା ଅଙ୍ଗୁଳିରୁ ଦେଲେ ରତ୍ନ ମୁଦି। ପବନ ତନୟ ତାହା ଗୋଟି କରି ବାନ୍ଧି ଦେଇଲ। ପ୍ରଭୁ।
ମାରୁତି।
ମନେ ମନେ ଏକ ପ୍ରଶଂସା ହେଉଛି ଜାତ।
ମାରୁତି।
ଆଜ୍ଞା ଦେଲେ ଦାସ କରିବ ପ୍ରକାଶ।
ମାରୁତି।
ମହାପ୍ରଭୁ।
କେଉଁ ଶଙ୍କା ଜାଗିଅଛୁ ମନେ, କୁହ ଶୀଘ୍ର କରି।
ପ୍ରଭୁ, ପ୍ରଭୁ ରଘୁପତି ନବ ଧ୍ରୁବ ଦଳ ମୂଳ। ପ୍ରଭୁ, କିପରି ଚିହ୍ନିବି ମାତ, କିପରି ଚିହ୍ନିବି ମାତ, ଦିଅନ୍ତୁ ମତେ ବତାଇ ରଘୁକୁଳ। ମହାପ୍ରଭୁ, ମୁହିଁ ତ ଅଟଇ ଜାତିରେ ବାନର ପ୍ରଭୁ, ଜାତିରେ ମର୍କଟ ମୁହିଁ ରଘୁନାଥ, କେମନ୍ତେ ଚିହ୍ନିବି ସୀତା? କେଉଁ ରୂପ କାନ୍ତି କି ବର୍ଣ୍ଣ ଜଗତି, କେଉଁ ରୂପ କାନ୍ତି କି ବର୍ଣ୍ଣ ଜଗତି, ଜଗତର ଠାକୁରାଣୀ ହେ କୁହନ୍ତୁ ରଘୁମଣି, କିପରି ଚିହ୍ନିବି ଠାକୁରାଣୀ ହେ କୁହନ୍ତୁ ରଘୁମଣି।
ଦେଖି ନାହିଁ ନେତ୍ରେ କେବେ ମାତାଙ୍କ ସ୍ୱରୂପ।
ମାରୁତି।
କୁହନ୍ତୁ ପ୍ରଭୁ, ମାତା ଦେଖିବାକୁ କିପରି, କି ରୂପ ବର୍ଣ୍ଣ? ହେ ମହାପ୍ରଭୁ ନିରାକାର ରାଜୀବ ଲୋଚନ, ମତେ ଦିଅନ୍ତୁ ବତାଇ ପ୍ରଭୁ ମାତାଙ୍କର ରୂପ ବର୍ଣ୍ଣନା।
ତେବେ ଶୁଣରେ ମାରୁତି।
ପ୍ରଭୁ।
ତୋ ମାତାଙ୍କର ରୂପ ବର୍ଣ୍ଣ କହୁଅଛି, ମନ ଦେଇ ଶୁଣ।
ପ୍ରଭୁ, ଆରେ କିପରି ଚିହ୍ନିବୁ ଜାନକୀ ମୋର, କହୁଛି ମୁହିଁରେ ମୋର, କହୁଛି ମୁହିଁ, ଶୋଭାକୁ ତାହାର ସମାନ ଭାବ ଉପମା ନାହିଁ। ଜନକ ଲଙ୍ଗଳ ତା ନାମ, ତାର ଜାନକୀରେ ନାମ, ତାର ଜାନକୀ। ପୁଣି ବହି ଦେଇ ସୀତୟା ନାମ କହିଛି ସେହି। ସରସୀ ଚନ୍ଦ୍ର ବଦନୀରେ ଅଟେ ମୃଗନନ୍ଦନୀ, ସୁଷମା ସୁନ୍ଦର ଗଭାତା ସେହି ଗଜଗାମିନୀ। ତାର ସମାନ ଧରାରେ କେହି ନଇବ ସହି, ଯୋଜନ ଗନ୍ଧା ନାମକୁ କହିଛି ମୋର ସହି। ରାମ ନାମ ଯେବେ ଶୁଣି ଭକତେ, ରାମର ତମରେ ତତେ, ରାମର ତମ ଚକିତ ଚତୁରିତ ପୂଜାରୀ ଶିବ ଶରଣ। ରାହୁଲ ମାରୁତି, ଆଉ ଏକ କଥା ଶୁଣ ମୋ ଠାରୁ। ଆରେ ପରିଚୟ ଦେଇ ଗୁପତେ କହି, ପରମ ଦୂତ ଯେ କହି, ପରମ ଦୂତ କଣ କରିଛନ୍ତି ଉଦ୍ଧାର କରି ରଘୁନାଥ। କହି ପରମ ଦୂତ କଣ କରିଛନ୍ତି ଉଦ୍ଧାର କରି।
ମାରୁତି।
ମହାପ୍ରଭୁ।
ଏବେ ଶୁଣିଲୁ ତ ତୋ ମାତାଙ୍କ ରୂପ ବର୍ଣ୍ଣ?
ପ୍ରଭୁ, ଏବେ ଆମକୁ ବିଦାୟ ଦିଅନ୍ତୁ ପ୍ରଭୁ। ଜୟ ପ୍ରଭୁ ଶ୍ରୀରାମ।